ମୟୁରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଦେବକୁଣ୍ଡ। ମାତ୍ର ସେଠାରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଦେବକୁଣ୍ଡରେ ଥିବା ପାଣି ପାଇପ୍ ଲାଇନ୍ ଭାଙ୍ଗି ଯାଇଥିବାରୁ ଗ୍ରାମବାସୀଙ୍କ ଉପରେ ଅଭିଯୋଗ ଆଣିଛନ୍ତି ଇକୋ ଟୁରିଜିମ୍ର ସଦସ୍ୟ। ଯାହାକୁ ନେଇ ଇକୋ ଟୁରିଜିମ୍ ସଦସ୍ୟ ଏବଂ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଗ୍ରାମର ମହିଳାଙ୍କ ଅଭିଯୋଗ ଅନୁଯାୟୀ ଇକୋ ଟୁରିଜିମ୍ର ସଦସ୍ୟ ଗ୍ରାମର ମହିଳାଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ଏନେଇ ସେମାନେ ଉଦଳା ଥାନାରେ ଇକୋ ଟୁରିଜିମ୍ ନାଁରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ତାଙ୍କର ହେଉଛି ପାଇପ୍ଟା, ପାଣି ପାଇପ୍ଟା ଭାଙ୍ଗି ଯାଇଛି, ସେଟା ପାଟି କଲେ। ତାପରେ କହୁଛନ୍ତି ତୁମେ ଏ ଗାଁ ଲୋକ ହିଁ ଭାଙ୍ଗିଛ, ଆଉ ଇଏ ଚାଉଳ ବନ୍ଦ କରିଦେବି, କାର୍ଡ଼ ଚାଉଳଟା ଯେଉଁ କଣ୍ଟ୍ରୋଲ ସେଟା ବନ୍ଦ କରିଦେବି, ଲାଇନ୍ କାଟିଦେବି, ତୁମକୁ ଅନ୍ଧାରରେ ରଖିଦେବି, ଗାଁଟାକୁ ଧ୍ୱଂସ କରିମି। ଆମର ଫାଣ୍ଡିକୁ ଆସିଛେ କେସ୍ କରିବା ପାଇଁ।
ଅନ୍ୟପଟେ ଗ୍ରାମବାସୀ ସେମାନଙ୍କୁ ମାଡ଼ ମାରିଥିବା ସହ ସେମାନଙ୍କ ଫୋନ୍ ଭାଙ୍ଗି ଦେଇଥିବା ଉଦଳା ଥାନାରେ ଅଭିଯୋଗ କରିଛନ୍ତି ଇକୋ ଟୁରିଜିମ୍ର ସଦସ୍ୟ।
ମୁଁ ଆଜ୍ଞା ମହିଳାମାନଙ୍କୁ ଖରାପ ବ୍ୟବହାର କରିନାହିଁ। ମହିଳାମାନଙ୍କୁ ପ୍ରତ୍ୟେକ ଦିନ ମୋର ଦେଖା ହୁଏ, ସେ ମୋର ମା ଭଉଣୀମାନେ। ତେଣୁ ସେମାନେ ଯାହା କହିଲେ ସେମାନେ ମିଥ୍ୟା ଅଟେ। ତେଣୁକରି ସେମାନେ ମହିଳାମାନଙ୍କୁ ମୁଁ କୌଣସି ଅସମ୍ମାନ କରିନି। ପ୍ରତ୍ୟେକ ଦିନ ସେମାନେ ଆମର ଆହୁରି ଯେଉଁଟା ଭଉଣୀକୁ ସେମାନେ ଯେଉଁ ଲେଖାଲୁଖି କରନ୍ତି, ତାକୁ ଟଣାଝୁକା କରି ତାଙ୍କ ମୋବାଇଲଟି ବି ଭାଙ୍ଗି ଯାଇଛି।
ଘଟଣାକୁ ଆଧାର କରି ଉଭୟ ପକ୍ଷ ଥାନାରେ ରହିଥିବା ବେଳେ ପୋଲିସ ଅଭିଯୋଗକୁ ଆଧାର କରି ତଦନ୍ତ ଚଳାଇଛି।